ଦିନକୁ ଦିନ ବୈଶ୍ୱିକ ପରିସ୍ଥିତି ଘମାଘୋଟ ଦିଗରେ ଗତି କରୁଛି। ଇରାନ ଉପରେ ଆମେରିକା ଆକ୍ରମଣ କରିବା ପରେ ଏବେ କଠୋର ହୋଇଛି ଇରାନ। ଆମେରିକା ଇରାନର ପରମାଣୁ ସ୍ଥାନଗୁଡ଼ିକ ଉପରେ, ଘାଟିଗୁଡ଼ିକ ଉପରେ ଆକ୍ରମଣ କରିଛି। ଏହାପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅଧିକ ବିସ୍ଫୋରକ ଏବଂ ଚିନ୍ତାଜନକ ହୋଇପଡ଼ିଛି। ଏହି ସମୟରେ ଇରାନ ଗୋଟିଏ ବଡ଼ ଘୋଷଣା ବି କରିଛି। ଇରାନର ସଂସଦ ରଣନୈତିକ ଭାବରେ ଅତ୍ୟନ୍ତ ଗୁରୁତ୍ୱ ରଖୁଥିବା ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପ୍ରସ୍ତାବକୁ ଦେଇଛି ମଞ୍ଜୁରୀ। ଏ ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ତୈଳ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ହରମୁଜ ପ୍ରଣାଳୀ ପର୍ସିଆନ ଗଲ୍ଫକୁ ଆରବ ସାଗର ଏବଂ ଭାରତ ମହାସାଗରକୁ ସଂଯୋଗ କରେ। ଏହା ବିଶ୍ୱର ସବୁଠାରୁ ବ୍ୟସ୍ତ ତଥା ସମ୍ବେଦନଶୀଳ ତୈଳ ମାର୍ଗ ଭିତରୁ ଗୋଟିଏ। ସାଉଦି ଆରବ, କୁଏତ, ଇରାକ, UAE ଏବଂ କତର ଭଳି ଦେଶଗୁଡ଼ିକର ଅଧିକାଂଶ ତୈଳ ରପ୍ତାନୀ ଏ ମାର୍ଗ ଦେଇ ହୋଇଥାଏ। ଏ ରାସ୍ତା ଦେଇ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ସମୁଦ୍ର ତୈଳ ବାଣିଜ୍ୟ ଅତିକ୍ରମ କରେ। ଇରାନର ଏ ପଦକ୍ଷେପ ପରେ ବିଶ୍ୱ ତୈଳ ବଜାର ଏବଂ ରଣନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ ମତରେ ତେଲ ବ୍ୟାରେଲ ପିଛା 125ରୁ 130 ଡଲାରକୁ ବୃଦ୍ଧି ପାଇପାରେ। ଏଭଳି ହେଲେ ବିଶ୍ୱର ବିଭିନ୍ନ ଦେଶମାନଙ୍କରେ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହୋଇଯିବ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ଅଛନ୍ତି। ଡକ୍ଟର ବେହେରା, ସ୍ୱାଗତ, ସୁପ୍ରଭାତ ଆପଣଙ୍କୁ। କିନ୍ତୁ ବୈଶ୍ୱିକ ସ୍ଥିତି ଯାହା କିଛି ରହୁଛି ବର୍ତ୍ତମାନ ସମୟରେ, ଗୋଟିଏ ଦେଶରେ ଯୁଦ୍ଧ ଚାଲୁଛି, ଆମେରିକାର ହସ୍ତକ୍ଷେପ, ଇସ୍ରାଏଲ ଆମେରିକା ଏବେ ସମ୍ମିଳିତ ଭାବରେ ଯେତେବେଳେ ଆଟାକ୍ କରୁଛନ୍ତି ଇରାନ ଉପରେ, ଇରାନ ତା କଣ୍ଟ୍ରୋଲରେ ଯାହା କିଛି ଅଛି ତାକୁ ନେଇ ନିଜର ସୋଭରେନିଟି ରକ୍ଷା କରିବାର ଦାବି କରୁଛି ଏବଂ ସେଥିପାଇଁ ସଂସଦ ଏବେ ପାସ୍ କରୁଛି ହରମୁଜ ଯେଉଁ ପ୍ରଣାଳୀ ରହିଛି ତାକୁ ବନ୍ଦ କରିଦିଆଯିବ ଏବଂ ଏହାର ପ୍ରଭାବ ଭାରତ ସମେତ ତମାମ ସେ ଦେଶମାନଙ୍କ ଉପରେ ପଡ଼ିବ ଯେଉଁମାନେ ମିଡଲ ଇଷ୍ଟରୁ ବା ମଧ୍ୟପ୍ରାଚ୍ୟରୁ ତୈଳକୁ ମଗେଇଥାନ୍ତି, ଆମଦାନୀ କରିଥାନ୍ତି ଏବଂ ୟୁରୋପ ଉପରେ ମଧ୍ୟ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିବ।
ଅଲରେଡି ପ୍ରଭାବ ପଡ଼ିଲାଣି, କାରଣ ତେଲ ରେଟ୍ ଅଲରେଡି ବଢିଗଲାଣି ଏବଂ ଏଇଟା ଶେଷ ଅସ୍ତ୍ର ଭାବରେ ଇରାନ ହରମୁଜ ପ୍ରଣାଳୀକି ବନ୍ଦ କରିବା ପାଇଁ ପାର୍ଲାମେଣ୍ଟ ନିଷ୍ପତ୍ତି ନେଇଛି। ଯଦିଓ ତାଙ୍କ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ଶେଷ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି, ଖୋମେନେଇଙ୍କର ଗ୍ରୀନ ସିଗ୍ନାଲ ପରେ ଏଇଟା ବନ୍ଦ ହବ। ଏଇଟା ପୃଥିବୀର 1/3 ନ୍ୟାଚୁରାଲ ଗ୍ୟାସ୍ ଏବଂ 25% ଅଏଲ, ଡିଜେଲ ଆଉ ପେଟ୍ରୋଲ ସେଇପଟେ ଯିବା ଆସିବା କରୁଛି। ତ ସମଗ୍ର ପୃଥିବୀର ଅର୍ଥନୀତି ବିପର୍ଯ୍ୟସ୍ତ ଆଡକୁ ଯିବ। ଅଲରେଡି ତ ଜିଡିପି ହାର, ଗ୍ଲୋବାଲ ଜିଡିପି କମୁଛି, ଇନଫ୍ଲେସନ, ଅନଏମ୍ପ୍ଲୟମେଣ୍ଟ ଗୁଡାଏ ଅସ୍ଥିରତା ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ଏକ କୋଉଠି ନା କୋଉଠି ସମଗ୍ର ବିଶ୍ୱ ପାଇଁ ଆଶଙ୍କାର ବିଷୟ। ଏବଂ ଗତକାଲି ଯେତେବେଳେ ନିରାପତ୍ତା ପରିଷଦର ବୈଠକ ଇରାନ ଅନୁରୋଧରେ ଆଲୋଚନା କରାଯାଇଥିଲା, ସେଠି ଚୀନ, ରଷିଆ, ପାକିସ୍ତାନ ଗୋଟେ ଡ୍ରାଫ୍ଟ ରେଜଲ୍ୟୁସନ ଆଗତ କରିଥିଲେ। ସେଥିରେ ଯଦିଓ ଆମେରିକାର ନାଁ ନିଆ ହେଇନଥିଲା, କିନ୍ତୁ ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନିନ୍ଦା କରାଯାଇଥିଲା। ଆଲୋଚନା ଅଛି, ଯଦିଓ ଭୋଟିଂ ହବ, ଜଣାପଡିବ ଯେ ବିଶ୍ୱ ଜାତିସଂଘ କେତେ ନିଜକୁ ପ୍ରାସଙ୍ଗିକ ରହୁଛି। ଏଇ ଯୁଦ୍ଧର ପରିଣାମ ହେଲା ଯେ ଡିପ୍ଲୋମାସି ଖତମ ହେଇଗଲା। ଆମେରିକା ତାକୁ ଖତମ କରିଦେଲା ଯେ ଡିପ୍ଲୋମାସିରେ ଗୋଟେ ବିଶ୍ୱର ସମସ୍ୟାର ସମାଧାନ ହବ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହବ। ବର୍ତ୍ତମାନ ଯୁଦ୍ଧ ଆଡକୁ ଯୁଦ୍ଧ ହଉଛି ଏକମାତ୍ର ବିକଳ୍ପ।
ଇଏ ବିରୋଧାଭାସୀ ଚିନ୍ତାଧାରା। ଆପଣ ଯେମିତି କହିଲେ ଯେ ଯୋଉ ରେଜଲ୍ୟୁସନ ପାସ୍ କରାଯାଇଛି ଚୀନ, ରଷିଆ, ପାକିସ୍ତାନ ତରଫରୁ କରାଯାଇଛି। ପାକିସ୍ତାନ ପରିପ୍ରେକ୍ଷୀରେ ଯଦି ଦେଖିବା, ପାକିସ୍ତାନ ଏଇ କିଛି ଦିନ ତଳେ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ଘୋଷଣା କରୁଛି। ଏପଟେ ଇଏ ଆକ୍ରମଣକୁ କଡ଼ା ନିନ୍ଦା ବି କରୁଛି। ସେପଟେ ଆମେ ଆମେରିକାରେ ଦେଖିଲେ ଯୋଉ ଡୋନାଲ୍ଡ ଟ୍ରମ୍ପ କେବେ ଭାରତ ଯେତେବେଳେ ଅପରେସନ ସିନ୍ଦୁର ଲଞ୍ଚ କଲା ମଧ୍ୟସ୍ଥତା ପାଇଁ ଆଗକୁ ଚାଲି ଆସୁଥିଲେ, ଶାନ୍ତିର ଯେମିତି ବାହକ ସାଜିଥିଲେ, ସିଏ ମଧ୍ୟ ସେଇ ପ୍ରଣାଳୀକୁ ଆପଣେଇଲେ ଏବଂ କୁହାଯାଉଛି ଯେ ଯାହା ତାଙ୍କର ଲ, ତାଙ୍କର ଆଇନ କାନୁନ ଅଛି ତାକୁ ବି ସେ ଭଙ୍ଗ କରିଛନ୍ତି। ଏବେ ନ୍ୟୁୟର୍କରେ ମଧ୍ୟ ସେଇଠିକାର ଜନସାଧାରଣ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି ଯେ no to third world war.
ଲକ୍ଷ ଲକ୍ଷ ସଂଖ୍ୟାରେ ନ୍ୟୁୟର୍କ ଜନସାଧାରଣ ପ୍ରତିବାଦ କରୁଛନ୍ତି, ବିଶ୍ୱବ୍ୟାପୀ ପ୍ରତିବାଦ ହଉଛି ଏବଂ ଆମେରିକାରେ ଟ୍ରମ୍ପଙ୍କର କ୍ରେଡିବିଲିଟି ଆଉ ନାହିଁ। ତାଙ୍କର ଯାହା କ୍ରେଡିବିଲିଟି ଥିଲା ସିଏ ଏଇ ଯୁଦ୍ଧ ପରେ ଇଏ ଆଉ ନାହିଁ ଏବଂ ସିଏ ଗୋଟେ ହାସ୍ୟାସ୍ପଦ ସ୍ତରକୁ ଚାଲିଗଲେଣି। କାହିଁକି ସେ ନିଜେ କହୁଛନ୍ତି ମୁଁ ନୋବେଲ ପ୍ରାଇଜ ପାଇବା କଥା, ମତେ ମିଳୁନାହିଁ, ଏବଂ ଆସିଫ ମୁନିରଙ୍କ ସହିତ ଆଲୋଚନା କରୁଛନ୍ତି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ ହେଲା ଆମେରିକା ରାଷ୍ଟ୍ର ଭଳିଆ ରାଷ୍ଟ୍ରପତି ଜଣେ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ସହିତ ଆଲୋଚନା କରୁନାହାନ୍ତି। ଏବଂ ପାକିସ୍ତାନ ନିଜେ ଫସିଛି। ପାକିସ୍ତାନ ଟ୍ରମ୍ପଙ୍କ ସହିତ କଣ ପାଇଁ ଆଲୋଚନା କରୁଥିଲା? ନିଜର ଏୟାର ସ୍ପେସ୍ ବା ଜାଗା ଦବ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକାକୁ, କାରଣ ମଧ୍ୟପ୍ରାଚ୍ୟର ଅଲଗା ରାଷ୍ଟ୍ର ଇଏ ସହଜ ରାଜି ହେଉନାହାନ୍ତି ଇରାନ ଉପରେ ଆକ୍ରମଣ କରିବା ପାଇଁ ତାଙ୍କ ସ୍ଥାନ ଦେବା ପାଇଁ।
କିନ୍ତୁ ଏପଟରେ ପୁଣି ନିନ୍ଦା କରୁଛି ପାକିସ୍ତାନ ଆମେରିକାର ଆକ୍ରମଣକୁ ଏବଂ ଚୀନ ରଷିଆର ରିଜଲ୍ୟୁସନ ସହିତ ମିଶିକି ଯୋଉ ନିନ୍ଦା ପ୍ରସ୍ତାବ ଆଗତ କରୁଛି। ଇଏ ନିଜେ ପାକିସ୍ତାନ ଫସିଛି ଡବଲ ଷ୍ଟାଣ୍ଡାର୍ଡରେ ଏବଂ ଆମେରିକା ମଧ୍ୟ ସେ ତାର ଡବଲ ଷ୍ଟାଣ୍ଡାର୍ଡ। ଏପଟରେ କଂଗ୍ରେସର ଅନୁମତି ନାହିଁ, ଆଲୋଚନା ହେଇନାହିଁ, ଟ୍ରମ୍ପ ରାତି ଅଧରେ ଆକ୍ରମଣ ପାଇଁ ପରମିଶନ ଦଉଛନ୍ତି, ନିଜେ ସିଚୁଏସନ ରୁମରେ ବସୁଛନ୍ତି। ବର୍ତ୍ତମାନ ପୁରା ଯୁଦ୍ଧ ସମଗ୍ର ପୃଥିବୀକୁ ଗ୍ରାସ କରିଯାଇଛି। ଏହାର ଅଲ୍ଟରନେଟ ବିକଳ୍ପ କଣ? ବର୍ତ୍ତମାନ ହରମୁଜ ପ୍ରଣାଳୀ ବନ୍ଦ ହେଲେ ତେଲ ଦର ବଢିବ। ଇରାନ ପାଖରେ ତିନିଟା ଅପସନ, ଇଏ ଗୋଟେ ଅପସନ। ସେକେଣ୍ଡ ହଉଛି ସେ ଚୁପଚାପ ବସିକି ଅପେକ୍ଷା କରିବ, ଇସ୍ରାଏଲ ଉପରେ ଆକ୍ରମଣ କରୁଛି କରିବ, ଇସ୍ରାଏଲ ପ୍ରତି ଆକ୍ରମଣ କରୁଛି ଚାଲିବ, କି ଆମେରିକାର 19ଟା ଯୋଉ ବେସ୍ ଅଛି ମଧ୍ୟପ୍ରାଚ୍ୟରେ ତା ଉପରେ ଆକ୍ରମଣ କରିବ। ତା ଉପରେ ଆକ୍ରମଣ କଲେ ଆମେରିକା ମଧ୍ୟ ଆକ୍ରମଣ କରିବ। ଇଏ ଟୋଟାଲ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେଇଯିବ। ମଧ୍ୟପ୍ରାଚ୍ୟର ସବୁ ବେସ୍ ଗୁଡିକ ଯୋଉ ଅଛି, 19ଟି ବେସ୍ ସବୁ ମଧ୍ୟପ୍ରାଚ୍ୟରେ।
ତ କଣ ଆପଣ ପ୍ରକାରାନ୍ତରେ ଡକ୍ଟର ବେହେରା କହିବା ପାଇଁ ଚାହୁଁଛନ୍ତି କି ଇରାନର ଆଗାମୀ ପଦକ୍ଷେପ ଡିପ୍ଲୋମାଟିକ ହବ ନା ମିଲିଟାରୀଲି ହବ, ତା ଉପରେ ନିର୍ଭର କରେ ଯେ କଣ ଇଏ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହବ କି
ବର୍ତ୍ତମାନ ମିଲିଟାରୀ ତ ଚାଲିଛି, ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ପ୍ରତି ଆକ୍ରମଣ ଚାଲିଛି।
ନାଇଁ? ଯେମିତି ଆପଣ କହିଲେ ଯେ ଯଦି ଆମେରିକାର ମଧ୍ୟପ୍ରାଚ୍ୟରେ ରହିଥିବା ତମାମ ସେ ଜାଗା ଗୁଡ଼ିକ ଯୋଉଟା ଆମେରିକା ବ୍ୟବହାର କରୁଛି, ନିଜର ସୈନ୍ୟ ସେଠି ରଖିଛି, ସେ ଜାଗା ଉପରେ ଆକ୍ରମଣ କରେ ଇରାନ, ତାହେଲେ ଆମେରିକା ମଧ୍ୟ ରିଟାଲିଏଟ୍ କରିବ ଏବଂ ଏସ୍କାଲେଟ୍ କରିଯିବ ଏ ଯୁଦ୍ଧ।
ନିଶ୍ଚୟ ଏଇଟା ଆମେ ଆଶା କରୁଛୁ ଇରାନ ଚୁପ୍ ବସିବ ନାହିଁ, କାରଣ ଇରାନ ଯୋଉ ପୋଜିସନ ଅଛି ଡିପ୍ଲୋମାଟିକ ଇମିଡିଏଟଲି ଯାଇପାରିବ ନାହିଁ, କାରଣ ତାପରେ ଯେତେବେଳେ ଆକ୍ରମଣ ହଉଛି ଗୋଟେ ରାଷ୍ଟ୍ର ଉପରେ, ସେ ଆଉ କୂଟନୈତିକ ବିକଳ୍ପ କେମିତି ଖୋଜିବ? ତେଣୁ ସେ ଆମେରିକା ଉପରେ ଆକ୍ରମଣ କରିବା ପୂର୍ବରୁ କଥା ଭାବୁଛି, କାରଣ ଦିଟା କଥା ସୂଚନା ଦେଇଛନ୍ତି ମାର୍କ ରୁବିଓ, ଜେଡି ଭାନ୍ସ କହୁଛନ୍ତି ଆମର ରାଜନୈତିକ ସତ୍ତା ପରିବର୍ତ୍ତନ ଲକ୍ଷ୍ୟ ନୁହେଁ, ଆମର ଲକ୍ଷ୍ୟ ଥିଲା ଏଇ ତିନୋଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବା। ସେ ତାକୁ ନର୍ମାଲାଇଜ କରିବାକୁ ଚାହୁଁଛନ୍ତି। ଏପଟେ ଟ୍ରମ୍ପ କହୁଛନ୍ତି ଆବଶ୍ୟକ ପଡ଼ିଲେ ରାଜନୈତିକ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ତାଙ୍କ ଭିତରେ ପରସ୍ପର ବିରୋଧୀ ମନୋଭାବ ଅଛି। ଯଦି ଇରାନ ଆକ୍ରମଣ କରିବ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଆମେରିକା ଉପରେ, ତ ଆମେରିକାକୁ ଟ୍ରମ୍ପକୁ ସହଜ ହବ କଂଗ୍ରେସରେ ଏଇଟା ପାସ୍ କରିବା ପାଇଁ।
ଠିକ ଅଛି, କଣ ବର୍ତ୍ତମାନ ସମୟରେ ପରିସ୍ଥିତି ହେଉଛି? କାରଣ ଧୀରେ ଧୀରେ ଯେତେ ଯେତେ ପଦକ୍ଷେପ ଆମେରିକା ତରଫରୁ, ପ୍ରଥମେ ତ ଇସ୍ରାଏଲ ନେଉଥିଲା, ତାପରେ ଆମେରିକା ତରଫରୁ ଯାହା ସାମ୍ନାକୁ ଆସିଲା, ପରମାଣୁ ଘାଟି ଗୁଡ଼ିକୁ ଧ୍ୱଂସ କରିଦେଇଛି ଆମେରିକା ଇରାନର, ଏବଂ ଇରାନ ଏବେ ତୈଳ ଯେଉଁପଟେ ବିଶ୍ୱର ଏକ ତୃତୀୟାଂଶ ତୈଳ ଯାତାୟାତ କରେ, ରପ୍ତାନୀ ଆମଦାନୀ ହୁଏ, ସେ ପ୍ରକ୍ରିୟାକୁ ହିଁ ବନ୍ଦ କରିବାର ନିଷ୍ପତ୍ତି ସଂସଦ ଇରାନର ନେଇଛି। ପରବର୍ତ୍ତୀ ପରିସ୍ଥିତି କ'ଣ ହେଉଛି ତାପରେ ନଜର ନିଶ୍ଚୟ ରହିବ।